ବ୍ୟକ୍ତିଙ୍କ ବିଷୟରେ ଆମେ ଆଜି କହିବୁ ଆପଣଙ୍କୁ, ଯାହାଙ୍କ ଜୀବନ କାହାଣୀ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ କରିପାରିବ। ଅପମାନରୁ ସେ ଶପଥ ନେଲେ ଏବଂ ଜୀବନରେ ପରିଶ୍ରମ କରି ଆଗକୁ ବଢ଼ିଲେ, ଶେଷରେ ସଫଳତାର ସ୍ୱାଦ ଚାଖିଲେ, ଲଢ଼ିଲେ ଆଉ ସଫଳ ମଧ୍ୟ ହେଲେ। ଏ ଘଟଣା ଆପଣଙ୍କୁ କାହାଣୀ ଭଳି ଲାଗୁଥାଇପାରେ, କିନ୍ତୁ ଯାହା ଘଟିଛି ଏସବୁ ସମ୍ପୂର୍ଣ୍ଣ ସତ। ପୋଲିସ କନଷ୍ଟେବଳ ରୁ ସେ ୟୁପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆନ୍ଧ୍ରପ୍ରଦେଶର ପୋଲିସ କନଷ୍ଟେବଳ ଉଦୟ କୃଷ୍ଣା ରେଡ୍ଡୀଙ୍କର ଏ ହେଉଛି କାହାଣୀ, ଯାହାଙ୍କ ସମ୍ପର୍କରେ ଆମେ କହୁଛୁ। 780 ରାଙ୍କ ହାସଲ କରିଛନ୍ତି। ଉଦୟଙ୍କ ୟୁପିଏସସି ଦେବା ପଛରେ ଏ ଯେଉଁ କାହାଣୀଟି ଆମେ କହୁଛୁ, ତାହା ହେଉଛି ପ୍ରକାଶମ ଜିଲ୍ଲାରେ ଡ୍ୟୁଟିରେ ଥିବା ଉଦୟଙ୍କୁ ଦିନେ ତାଙ୍କ ଉପରିସ୍ଥ ପୋଲିସ ଅଧିକାରୀ ଗାଳି ଗୁଲଜ କରିଥିଲେ, ତାହା ପୁଣି ସମସ୍ତଙ୍କ ସମ୍ମୁଖରେ। ଜାଣି ଶୁଣି ତାଙ୍କ ଉପରେ ବ୍ୟକ୍ତିଗତ ଆକ୍ରୋଶ ରଖି ଅନ୍ୟ ପୋଲିସ ଅଧିକାରୀଙ୍କ ସମ୍ମୁଖରେ ଅପମାନିତ କରିଥିଲେ ତାଙ୍କୁ। ତେଣୁ ଏହାପରେ ଉଦୟ ଚିନ୍ତା କରିଲେ ଯେ ସେ ଚାକିରି ଛାଡ଼ିବେ ଏବଂ ଆଉ ଭଲ ଭାବରେ ପାଠ ପଢ଼ିବା ସହିତ କିଭଳି ୟୁପିଏସସି ପରୀକ୍ଷା ପାଇଁ ମଧ୍ୟ ତୟାରୀ ବା ପ୍ରିପାରେସନ୍ ଆରମ୍ଭ କରିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ସଫଳତା ସମସ୍ତଙ୍କ ସାମ୍ନାରେ ଏବେ ରହିଛି। এই ଗୋଟିଏ ଘଟଣା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା, ଉଦୟଙ୍କ ମନକୁ ଆହୁରି ଅଧିକ ଶକ୍ତ କରିଥିଲା ଏବଂ ମନକୁ ଶକ୍ତ କରିବା ସହିତ ଦୃଢ଼ ମନୋବଳ ସହିତ ସେ ଆରମ୍ଭ କରିଥିଲେ ତାଙ୍କର ୟୁପିଏସସି ପ୍ରିପାରେସନ୍ ମଧ୍ୟ ଆରମ୍ଭ କରିଥିଲେ। ତେବେ ବଡ଼ ଅଧିକାରୀ ହେବା ପାଇଁ ବା ଗୋଟେ ଅଫିସର ହେବା ପାଇଁ ସେ ଚିନ୍ତା କରିଥିଲେ। କନଷ୍ଟେବଳ ଚାକିରିରୁ ସେ ରିଜାଇନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଚିନ୍ତା କରିଲେ ଯେ ଆହୁରି କେମିତି ଭଲ ଭାବରେ ପରିଶ୍ରମ କରିବେ ଏବଂ ଆଗକୁ ବଢ଼ିବେ। ତେବେ ବର୍ତ୍ତମାନ ଯଦି ଆମେ କହିବା, ସେ ୟୁପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସଫଳତା ହାସଲ କରିଛନ୍ତି। ମନରେ ତାଙ୍କର ଯେଉଁ ଅପମାନଟି ଜୋଶ ଭରିଥିଲା, ଶେଷରେ ତାଙ୍କୁ ସଫଳତା ଦିଗରେ ଆଗେଇ ନେଇଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଦ୍ଧାର୍ଥ ରାଉତ ଯୋଡ଼ି ହେଉଛନ୍ତି, ଶିକ୍ଷାବିତ୍। ତାଙ୍କ ସହିତ ବିସ୍ତୃତ ଭାବରେ ଏ ଘଟଣାକୁ ନେଇ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ରାଉତ ନନ୍ଦିଘୋଷ ଟିଭିକୁ। ଏ ପୁରା ଘଟଣାବଳୀକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ପ୍ରେରଣାଦାୟକ ଏ କାହାଣୀ?
ହଁ, ନମସ୍କାର ଆଜ୍ଞା। ଏ ତ ଡେଫିନେଟଲି ବହୁତ ବଡ କଥା। ପ୍ରଥମ କଥା ଯେ ସେ ନିଶ୍ଚୟ ଜାଣିଥିଲେ ଯେ ସେ କିଛି ଏକ୍ସଟ୍ରା କରିପାରିବେ ବୋଲି। ନିହାତି କିଛି ଘରର କିଛି ପରିସ୍ଥିତି ଥିବ, କିଛି ଅଭାବ ଥିବ, ତେଣୁ ସେ ଆଗ ଚାହିଁଲେ ଗୋଟେ ଚାକିରି କରିବି, ସାଙ୍ଗରେ ସାଙ୍ଗରେ ଅନ୍ୟ ସବୁ କମ୍ପିଟେଟିଭ ଏକ୍ଜାମ ଦେବି। କିନ୍ତୁ ଯେତେବେଳେ ସେ ଜାଗାରେ ତାଙ୍କର ଯିଏ ସିନିୟର ଥିଲେ, ଯିଏ ତାଙ୍କୁ ବହୁତ ଚ୍ୟାଲେଞ୍ଜ କଲେ, ତାଙ୍କୁ ମଜାକ ଉଡେଇଲେ, ସିଏ ସେତେବେଳେ ଭାବିଲେ ନାଇଁ, ମତେ ନିହାତି କରିକି ଦେଖେଇବାକୁ ପଡିବ। ତେଣୁ ତାଙ୍କର ଏବିଲିଟି ନିଶ୍ଚୟ ଥିଲା। ତା ସାଙ୍ଗରେ ଯଦି କିଏ ଗୋଟେ ଚ୍ୟାଲେଞ୍ଜ ଦେଲା ତାଙ୍କୁ, ଗୋଟେ ପଛରୁ ଗୋଟେ କିକ୍ ଭଳିଆ ଲାଗିଲା କି ନା ମତେ କରିକି ଦେଖେଇବା ପାଇଁ ପଡିବ, ଆଉ ସେଇଟା ତାକୁ ଆହୁରି ଜଲ୍ଦି ସାହାଯ୍ୟ, ଗୋଟେ କ୍ୟାଟଲିଷ୍ଟ ଭଳିଆ କାମ କଲା। ଆଉ ସେ ଆଜି ଆଇଏଏସ୍ ର୍ୟାଙ୍କରେ ଏତେ ଭଲ ର୍ୟାଙ୍କ ରଖି ପାସ୍ କଲେ।
ଏମିତି ଅନେକ ଆମେ ଦେଖିଛନ୍ତି, କାହାଣୀ ମଧ୍ୟ ଆସିଛି, ଯେଉଁମାନେ କି ୟୁପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, କିଏ ବହୁତ ଗରିବ ଶ୍ରେଣୀର ହୋଇ ମଧ୍ୟ ରହିଛନ୍ତି ତାଙ୍କ ଭିତରେ ପରୀକ୍ଷାର୍ଥୀ, ଯେଉଁମାନେ କି ପରୀକ୍ଷା ଦେବା ପରେ ସଫଳତା ମଧ୍ୟ ପାଇଛନ୍ତି ଏବଂ ଅନେକ ଗୁଡ଼ିଏ କାହାଣୀ ମଧ୍ୟ ରହିଛି। ତେବେ ଏ କାହାଣୀଟି ବିଶେଷ ଭାବରେ ଯେତେବେଳେ ଗୋଟିଏ ଚାକିରି କରିଛନ୍ତି, ସେଇଠି ମଧ୍ୟ ପୂର୍ବରୁ ସେ ଏତେଟା ଚିନ୍ତା କରିନଥିବେ ଯେ ମୁଁ ପ୍ରଶାସନିକ ଅଧିକାରୀ ହେବି ବା ସେ କ୍ଷେତ୍ରରେ ଆଗକୁ ବଢ଼ିବି, ଯେଉଁଟାକି ପୂର୍ବରୁ ସେ କନଷ୍ଟେବଳ ଚାକିରି ମଧ୍ୟ କରିଥିଲେ ଏବଂ ସେଇଠି ହୁଏତ ତାଙ୍କୁ ଯଦି ସେଇ ଅପମାନଟି ଦିଆଯାଇ ନଥାନ୍ତା, ହୁଏତ ତାଙ୍କ ଜୀବନରେ ଏତେ ବଡ଼ ମୋଡ଼ ଆସିନଥାନ୍ତା।
ହଁ, ତା ନିଶ୍ଚୟ। ଆଉ ୟା ଦ୍ୱାରା ଲାଭ କଣ ହେଲା ଆଗକୁ? ଆଗକୁ ଏଇଆ ହବ, ବହୁତ ପିଲା ଯୋଉମାନେ ଜବ୍ ନ ପାଉଛନ୍ତି ଆଉ ଗୋଟେ ଛୋଟ ଛୋଟ ଚାକିରି ଜଏନ୍ କରିଯାଉଛନ୍ତି, ବଟ୍ ସେମାନେ ପରେ ନିଶ୍ଚୟ ପ୍ରେରଣା ମିଳିବ ଆଉ ସେମାନେ ବି ଚେଷ୍ଟା କରିବେ ଆଉ ଟିକେ ବଡ ଚାକିରି କରିବା ପାଇଁ। ୟୁପିଏସସି ହଉ, ଅନ୍ୟ କିଛି କମ୍ପିଟେଟିଭ ଏକ୍ଜାମ ହଉ, ସେମାନେ ଚେଷ୍ଟା କରିବେ। ଇଏ ଡେଫିନେଟଲି ଗୋଟେ ବହୁତ ବଢିଆ ଏକ୍ଜାମ୍ପଲ, ବହୁତ ପିଲାଙ୍କ ଜୀବନରେ କ୍ୟାରିୟର ବନେଇବାରେ ସାହାଯ୍ୟ କରିବ।
ନିଶ୍ଚିତ ଭାବରେ। କିନ୍ତୁ ପ୍ରଶାସନିକ ଅଧିକାରୀ ହେବା, ସେଥିପାଇଁ ଆମେ ଯେତେବେଳେ ପ୍ରସ୍ତୁତି କରୁଛନ୍ତି, ସେ ପ୍ରସ୍ତୁତି ହେଉଛି ସବୁଠାରୁ ଗୋଟିଏ ମୁଖ୍ୟ ଅସ୍ତ୍ର ଆମେ କହିପାରିବା ଯେଉଁମାନେ ଆସ୍ପିରାଣ୍ଟ ରହୁଛନ୍ତି ସେମାନଙ୍କ ପାଇଁ। ଏ ଅସ୍ତ୍ରଟିକୁ ସେମାନେ କେମିତି ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ସେମାନେ ସଫଳତା ପାଇପାରିବେ?
ପ୍ରଥମ କଥା ତ ଯିଏ ସିନିୟର ତାଙ୍କୁ ଆଜି କ୍ରିଟିସାଇଜ କରିଥିଲେ, ଯୋଉଥିପାଇଁ ସେ ଆଜି ଆଇଏଏସ୍ ହେଇପାରିଲେ, ସେ ତାଙ୍କୁ ପ୍ରଥମତଃ କ୍ଷମା କରିଦେବା ଦରକାର। କାରଣ ସେ ଯଦି ତାଙ୍କୁ ସେ କଥା ନ କରିଥାନ୍ତେ, ସେ ହୁଏତ ଛୋଟ କିଛି କମ୍ପିଟେଟିଭ ଏକ୍ଜାମରେ ନିଜେ ଦେଇ ସାଟିସ୍ଫାଇ ହେଇଯାଇଥାନ୍ତେ। ତେଣୁ ସେ ନିହାତି ମାନେ ଏହା କରିବେ କି ନ୍ୟାୟ ଅନ୍ୟାୟ ଭିତରେ ଫରକ ଆଣିବା ଉଚିତ ଆଉ କରପସନଠୁ ଦୂରରେ ରହି ଦେଶ ସେବା କରିବା ଉଚିତ।
ଯେଉଁମାନେ ପ୍ରସ୍ତୁତି କରୁଛନ୍ତି ଏବଂ ସେମାନଙ୍କର ଗୋଟେ ବଡ଼ ଅଭିଳାଷା ମଧ୍ୟ ରହିଛି, ଆଗକୁ ଯାଇ ସେମାନେ ପ୍ରଶାସନିକ ଅଧିକାରୀ ହେବାକୁ ଚାହୁଁଛନ୍ତି, ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି, ଜଣେ ଶିକ୍ଷାବିତ୍ ହିସାବରେ ଆପଣଙ୍କର ସେମାନଙ୍କୁ କ'ଣ ରହିବ ଉପଦେଶ, କ'ଣ ଦେବା ପାଇଁ ଚାହିଁବେ?
ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ଏତେ ଏତେ ଅଧିକା ଲୋକ ପ୍ରିପେୟାର କରୁଛନ୍ତି ଆଉ ବହୁତ ହି କମ୍ ସିଟ୍ ଅଛି। ତେଣୁ 100% ଡେଡିକେସନ ସହ କଲେ ହିଁ ଆପଣଙ୍କୁ ସକ୍ସେସ୍ ମିଳିବ, ନହେଲେ ସକ୍ସେସ୍ ଜଷ୍ଟ ଆପଣ ମିସ୍ କରିଯିବେ। ତେଣୁ କୌଣସି ବିଲକୁଲ ମାନେ ଯୋଉ ଚେଷ୍ଟା କରୁଛନ୍ତି, ଚେଷ୍ଟା ଟିକେ ବି କମ୍ କରିବା କଥା ନୁହଁ, ପରିସ୍ଥିତି ଯାହା ବି ହେଇଥାଉ। ତାର ବି ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ ଆମ ଓଡ଼ିଶାର ଯୋଉ ସେ ସେକେଣ୍ଡ ର୍ୟାଙ୍କ ରଖିଛନ୍ତି, ତାଙ୍କର ଅଳ୍ପ ଦିନ ତଳେ ମାଙ୍କର ଡେଥ୍ ହେଇଛି, ତାର କିଛି ଦିନ ଆଗରୁ ତାଙ୍କ ବାପାଙ୍କର ଡେଥ୍ ହେଇଛି, ବଟ୍ ସେ ତାପରେ ବି ପ୍ରିପାରେସନ ଦୂରେଇ ନାହାନ୍ତି, ଆଜି ସେ ସେକେଣ୍ଡ ର୍ୟାଙ୍କ ପାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଅନିମେଷଙ୍କ କଥା କହୁଛନ୍ତି, ଯିଏ ରାଙ୍କ 2ରେ ରହିଛନ୍ତି ସର୍ବ ଭାରତୀୟ ରାଙ୍କରେ, ଏବଂ ସମସ୍ତଙ୍କ କାହାଣୀ ମଧ୍ୟ ବେଶ ପ୍ରେରଣାଦାୟୀ ରହିଛି। ଏବଂ କେମିତି ଆମେ ଯଦି ଏତେ ସେମାନେ ଦୃଢ଼ମନା ହୋଇ ପାଠ ପଢ଼ି ପାରୁଛନ୍ତି, ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରୁଛନ୍ତି, ତାହେଲେ ସମସ୍ତଙ୍କ ପରିସ୍ଥିତି ମଧ୍ୟ ଅଲଗା ଥାଏ, ସମସ୍ତଙ୍କର କାହାଣୀ ମଧ୍ୟ ଅଲଗା ରହିଛି, ଜୀବନର ସଂଘର୍ଷ ମଧ୍ୟ ଅଲଗା ରହିଛି। ତେଣୁ କେଉଁଠି ନା କେଉଁଠି ସବୁବେଳେ ସେ ସଂଘର୍ଷକୁ ପାଥେୟ କରି ଆଗକୁ ବଢ଼ିବା ଉଚିତ, କେଉଁଠି ବି ହାର ମାନିବା ଉଚିତ ନୁହେଁ ବା ହତୋତ୍ସାହିତ ହେବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଶିକ୍ଷାବିତ୍ ସିଦ୍ଧାର୍ଥ ରାଉତ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଉଦୟ ରେଡ୍ଡୀଙ୍କର କିନ୍ତୁ ଏ କାହାଣୀ ମଧ୍ୟ ସମସ୍ତଙ୍କ ଠାରୁ ଟିକେ ଭିନ୍ନ ରହିଛି, ଯେଉଁଠିକି ସେ ଗୋଟିଏ ଚାକିରି ଛାଡ଼ି ଆଉ ଗୋଟିଏ କିଭଳି ଚାକିରି କରିବେ ଏବଂ ସେଥିପାଇଁ ଜାଣିଛନ୍ତି ମଧ୍ୟ ସେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଅନେକ ଗୁଡ଼ିଏ ସଂଘର୍ଷ କରିବାକୁ ପଡ଼ିବ, ତାପରେ ମଧ୍ୟ ସେ ସେଇ ସଂଘର୍ଷ କରିବା ପରେ ସଫଳତା ସାଉଣ୍ଟିଛନ୍ତି। ଅନେକଙ୍କ ପାଇଁ ମଧ୍ୟ ସେ ଆଜି ପ୍ରେରଣା ପାଲଟିଛନ୍ତି।